ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର। ଓହୋ, ମଣିଷ କେତେ ବାଟ ଚାଲି ଚାଲି ଆଇଲାଣି ଏଇଠି।
କିଲୋ I.
ଓଲୋ।
A I.
ଓ।
ହେ, ନମସ୍କାର ହଉଛି, ନମସ୍କାର ହଉଛି I.
କୋଉଠି କିରେ ବା ତୁ?
ତ ପଛପଟେ ଇଆଡ଼େ ବୁଲ, ହଁ ବୁଲ।
ଏଇ ସିଧା ବଇଛୁ କିରେ?
ହଁ।
ହଉ ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ଧାନ ଫସଲ ତ ଏ ବର୍ଷ ହେଇନି।
ହଁ। ହଁ।
ମୁଗ ଯଦି ହବ ଦିକିଲେ ଦବୁ।
ମୁଗ ନବୁ?
ହଁ।
କିଲୋ I.
ଓଲୋ।
ଆଲେ, ଏତେ ଦିନ ହେଲା କୁଆ ଯାଇଥିଲୁ, କାହିଁ ତୋର ଦେଖା ଦର୍ଶନ ନାହିଁ?
ଇଏ କଥା କଣ କି ବା?
ହଁ।
ବର୍ତ୍ତମାନ ତ ଜାଣୁଛୁ ଶୀତ ଦିନ ଟିକେ ପାଖେଇ ଆଇଲା।
ହଁ, ଶୀତ ଦିନ ପାଖେଇ ଆଇଲା ନହେଲେ I.
ଘରୁ କୋଉଠୁ ବାହାରିକି ହବ ଯାଇ ହଉଛି କୁଆଡେ? ଆଉ କଥା କଣ କି ବା?
ହଁ କି?
ଇଏ ଶୁକୁଟା ଆମର କହିଲା, ହାଲୋ I, ତୁ ଏଠି କଣ ବଇଛୁ? ମୁଁ କହିଲି, କଣ କିରେ ବା?
କାଇଁ, ଆଜି ଶାବଳ କହିନି କି I?
ନାଇଁ ବା, ଶାବଳ ନାହିଁ, ପଳେଇଛୁ ଗୁଜୁରାଟ। ହଁ, ଶୁକୁଟା କହିଲା ତୋ ନାତିଆ ପରା ସିଆଡେ ଅଭିଷେକ ହଉଛି।
ହଁ।
ମୁଁ ତ ସେଇ ଖୁସିରେ ଶୁଣିକି ସଳ ସଳ ପଳେଇ ଆଇଲି ଆଉ।
ହଁ। ହଁ।
ହଁ।
କିଲୋ I.
ଓଲୋ।
ତୋ ମୁହଁକୁ ଲାଜ ନାହିଁ ନା ସେକୁଟା ମୁହଁକୁ ଲାଜ ନାହିଁ? ଆଲୋ, ରାମଚନ୍ଦ୍ର ପରା କାଲିଠାରୁ ରଜା ସରି, ଅଭିଷେକ ସରି, ଭୋଜି ଭାତ ସବୁ ସରିଲାଣି, ତୁ କୁଆ ଆଇଛୁ ଆଜି ମତେ ଟିକେ କହିଲୁ।
ଏବେ କାଲିଠାରୁ ରାମଚନ୍ଦ୍ର ରଜା ହେଇ ସାରିଲେଣି।
ଆଉ କଣ, କାଲିଠାରୁ ରାମଚନ୍ଦ୍ର ରଜା ହୋଇ ଭୋଜି ଭାତ ସବୁ ସରି, ତୁ ଆଜି ଆଇଛୁ?
ହଁ। ଏ ବା।
ହଁ।
ସିଏ କହିଲା ସତ।
କିଏ କହିଲା କହିଲୁ?
ଏଇ ଶୁକୁଟା କହିଲା।
ଶୁକୁଟା?
ହଁ, କିନ୍ତୁ କୋଉ ଦିନ ମତେ ଠିକରେ କହିଲାନି ଆଉ।
ଆହାଲୋ I.
ଏଇଠିକିନା ଭୁଲ ହେଇଗଲା ଆଉ।
ହଁ।
ହଁ, ହଉ, ଆଇଛି ଯେତେବେଳେ ଅଯୋଧ୍ୟା ଆଡ଼େ ଟିକେ ଯିବି।
ଅଯୋଧ୍ୟା ଯିବୁ?
ହଁ, ରାଣୀ ମା ସହିତ ଟିକେ ଦୁଃଖ ସୁଖ ହେଇକି ଆସିବି ହେରି ଆଉ।
କାହା ସାଙ୍ଗରେ, କାହା ସାଙ୍ଗରେ?
ସୀତୟା, ଆମ ଜାନକୀ। ହଉ ରେ ବା, ତୋ ସହିତ ଆଉ କଥାବାର୍ତ୍ତା ହେଲେ ମୋର ସିଆଡ଼େ ଉଛୁର ହେଇଯିବ।
ହଁ।
ମୁଁ ତେବେ ଯାଏ।
ହଉ, ଆଉ ବିଳମ୍ବ କରନା।
ହଁ, ସଳ ସଳ ପଳେଇବି।
ହଁ। ହଁ।
ହଁ, ରାଣୀ ମା ସହିତ ଟିକେ ଦୁଃଖ ସୁଖ ହେଇକି ଆସିବି ଆଉ। ହଁ।
ତୁମେ ଏଠାରେ କଣ କରୁଛ I?
ରାଣୀ ମା।
I.
ମୁଁ ଏତେ ବାଟ ଚାଲି ଚାଲି ଆଇଲିଣି, ମୋ ଅଣ୍ଟାଟା ପିଠିକି ଲାଗିଗଲାଣି।
I.
ମତେ ପୁଣି ଗର ଗର ହେଇକି ପଚାରୁଛ କଣ ପାଇଁ ଆଇଛ ରାଣୀ ମା?
ହେଲେ I.
ହଁ ରାଣୀ ମା।
ତୁମେ କେଉଁ କାର୍ଯ୍ୟ ପାଇଁ ଆସିଛ?
ହଁ।
ପ୍ରକାଶ କର I.
ସେଇ କଥା ତ ପ୍ରକାଶ କରିବି। ଇଏ ରାଣୀ ମା, ଟିକେ କଣ ହେଇକି ପଚାରିଲେ ହଅନ୍ତାନି?
I. I.
ହଁ ରାଣୀ ମା।
କଣ କହିବାର ଅଛି?
ହଁ।
କୁହ I, କୁହ।
ରାଣୀ ମା।
I.
ଗୋଟେ କଥା ପଚାରିବି ସତ।
I.
କିନ୍ତୁ।
ହେଲେ I, କିନ୍ତୁ କଣ I? ପ୍ରକାଶ କର।
ରାଣୀ ମା।
I.
ଇଏ ଏମିତି ସେମିତି କଥା ହେଇଥିଲେ ମୁଁ ପ୍ରକାଶ କରିଥାନ୍ତି।
I.
ରାଣୀ ମା।
I.
କହିବି ତ ନିଶ୍ଚିନ୍ତ, ହେଲେ ତୁମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ ରାଣୀମା।
କେଉଁ ସର୍ତ୍ତ I?
ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ ରକ୍ଷା କରି ମତେ ବଚନ ଦବ, ତାହେଲେ ଯାଇକି କହିବି ନା।
ହେଲେ I, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ହେବ?
ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା, ଏମିତି ସେମିତି କଥା ନୁହଁ।
I.
ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ସିନା କହିବି।
ତେବେ ଠିକ ଅଛି I, ତୁମ କଥା ହେଉ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିବି। ପଚାର I.
ହଉ।
ପଚାର।
ରାଣୀମା ମୋର ଯଦି ମୋ ବଚନ ରକ୍ଷା କରିଲେଣି, ମୁଁ ଆଉ କାହିଁକି ପଚାରିବିନି?
I.
ନିଶ୍ଚିନ୍ତ ପଚାରିବି ନା। ହଉ ରାଣୀମା, ମନ ଦେଇକି ଶୁଣ ରାଣୀମା, ଶୁଣ।
ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି, ଶୁଣ ଶୁଣ ରାମ ନାରୀ ଲୋ। ରାଣୀମା, ତତେ ଯେତେବେଳେ ନେଲା ଲଙ୍କ ସାଇଁ, କେଡ଼େ ବଡ଼ କଥା ପାଟିରୁ ବାହାରି ପଇଲା ଲୋ ମା। ରାଣୀମା ଆଲୋ, ତତେ ଯେତେବେଳେ ନେଲା ଲଙ୍କ ସାଇଁ ରଥ ଉପରେ ବସାଇଲ, କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ, ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ ନାଇଁ, ତୁମେ ସେ ରାବଣର କଥା କୁହ ନାହିଁ। ତୁମେ ସେ ରାବଣର କଥା କୁହ ନାହିଁ। ମୁଁ ପାରିବି ନାହିଁ। ମୁଁ ରାବଣର ଛବି ଅଙ୍କନ କରିପାରିବି।
ରାଣୀମା, ତୁମେ କାନ୍ଦୁଛ କାହିଁକି ରାଣୀମା? ତା ଛଡ଼ା ମନ୍ଥରା ଆଈ ତ ତମ ପାଖରେ ଅଛି। ରାଣୀମା, ତୁମେ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ। ତା ଛଡ଼ା ଅଯୋଧ୍ୟା ରାଜାଙ୍କର ଜନକ ନନ୍ଦିନୀ ତମେ। ଯଦି ମୋ କଥା ସତ୍ୟତା ପ୍ରତିପାଦନ ନ କରିବ ରାଣୀମା, ସତ୍ୟତା ଉଲ୍ଲଙ୍ଘନ କରିପାରିବ ତ? ମୋ ଧନଟା ପରା ହସି ହସିକି ମତେ ବୁଝେଇକି କହିଦେଲେ ମୋ ମନ ବୁଝିଯିବ, ମୋର ମୁଁ ବାଟେ ବାଟେ ଚାଲିଯିବି।
ତେବେ ଶୁଣ I, ମନ୍ଥରା ମନ୍ଥରା, ସେ ଚିତ୍ର ଦେଖି ଯିବ ତୋ ପରା।
ସେଇ କଥା ତ ମୁଁ କହୁଛି, ଆଉ ସେଇ କଥା ମତେ କହିଦେଲେ ମୋ ମନ ବୁଝିଯିବ।
ସେ ଚିତ୍ର ଦେଖିଲେ ଡରି ଯିବ ଭାଲେ। ସେ ଚିତ୍ର ଦେଖିଲେ ଡରି ଯିବ ଭାଲେ। ଭୟ କରି ଚାଲିଯିବ ପରା। ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖି ଯିବ ତୁ। କପଟ କରିଣ ନେଲା ମନ୍ଥରା, କପଟ କରିଣ ନେଲା ମନ୍ଥରା।
ଦେଖାଇ ଦେଉଛି।
ସେତିକି ବେଳୁ ତ ମୁଁ ସେଇ କଥା ଭାବୁଛି ରାଣୀମା। ମୁଣ୍ଡା ଖଡ଼ି ଖଣ୍ଡେ ଅଣ୍ଟାରେ ଖୋସିଛି, ଖଡ଼ି ଖଣ୍ଡକ ନେଇକି ମତେ ଟିକେ ଅଙ୍କନ କରିକି ଦେଖେଇଦବ ରାଣୀମା।
ଏଇ ଦେଖ, ମୁଁ କିପରି ରାବଣର ଛବି କରୁଛି ଅଙ୍କନ। ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ପ୍ରତୀକ ଲେଖନ୍ତି ବିଚାରେ ହେ ଆଇ, ଲେଖନ୍ତି ବିଚାରେ। ଦଶ ଶିରା ବିଷା ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ଦେଖୁଥାଅ
ଆଲୋ କେଡେ କେଡେ ଆଖି ଚାହିଁଛି ତରାଟି, ଛାତି ଫାଟି ଯାଏ ମୋର ଲୋ। ଆଲୋ ଏତେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏତେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ ପରା କେମିତି ତୁହିଲୋ ଲଙ୍କାରେ ଏତେ ଦିନ, ମତେ ମରଣ ନହେଲା କାହିଁ ଲୋ ଲଙ୍କାରେ ଏତେ ଦିନ।
ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ।
ମା ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୟନ କରିସାରିଲେ। ଏଇଠି ତ ପାଲାଟା ଲଗେଇଦେବି। ଆଉ ପାଲା ତ ପାଲା, ଠିଆ ପାଲା। ଏମିତି ନାଟକଟେ ଲଗେଇଦେବି, ରାଣୀ ମା ଆମର ଅଖାକୁ ଭଲ କି ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରାର ଗାନ ଗାଉଥବ। ଆଉ ବିଳମ୍ବ କରିବି, ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ଏଇ କ୍ଷଣି ମୋ ନାତିଆକୁ ଡାକିବି, ତା ନିଜ ଆଖିରେ ସିଏ ନିଜେ ଦେଖୁ, ତାପରେ ପରତେ ଯିବ ନା ଆଉ। ତାପରେ ଜାଣିବ ମନ୍ଥରା ଏଇ କଥାଟା ସତ ନା ମିଛ। ତେବେ ଯାଏ, ମୋ ନାତିଆକୁ ଟିକେ ଡାକିଦିଏ, ସିଏ ନିଜେ ଆଖିରେ ଦେଖିବ ନା ଆଉ। ରାମରେ, ଏ ଦାଶରଥି, ହେଇ ତମ ଧନ ଆଇଲାଣି ଆଉ।
ଆଈ, କଣ ହୋଇଛି ଆଈ? କାହିଁ ପାଇଁ ଡକାଇଲେ ମତେ?
କାହିଁ ପାଇଁ ଡକେଇଲି ମତେ ପଚାରୁଛୁ ନୁହଁ?
ଆଈ।
କୁମ୍ଭୀର ଯାଇକି ମଝି ନଈରେ ପଡ଼ିଲାଣି।
ଆଈ।
ମୋ ନାତିଆ ପଚାରୁଛି କାହିଁ ଡାକିଛି କିଲୋ I?
ଆଈ।
ହଁ।
କଣ ହୋଇଛି ମତେ ଖୋଲି କରି କୁହ ଆଈ।
ଖୋଲିକି ତ କହିବି।
ଆଈ।
ଧନରେ।
ଆଈ।
ମୁଁ ଯାହା ପଚାରିବି ତୁ ସତ ସତ କହିବୁ ତ?
ହଁ ଆଈ।
ଆଚ୍ଛା ଦାଶରଥି, ସୀତାକୁ ତୁ ଅଗ୍ନିରେ ପରୀକ୍ଷା କରି ଆଣିଥିଲୁ?
ହଁ ଆଈ।
ହଁ, ହଉ, ଯଦି ତୋ କଥାଟା ସତ ହେଇଥାଉ, ମୋ କଥାଟା ମିଛ ଥାଉ, ତୋ ନିଜ ଆଖିରେ ତୁ ନିଜେ ଦେଖିବୁ, ତାପରେ ପରତେ ଯିବୁ ନା ଆଉ।
ଆଈ।
ତାପରେ କହିବୁ ମୋ ଆଈ ସତ କହୁଛି ନା ମିଛ କହୁଛି।
ଆଈ, ତୁମେ ଏପରି କଣ ଦେଖାଇବ ଆଈ?
ସେତିକି ବେଳୁ ତ ଅପେକ୍ଷା କରିଛି। ମୁଁ କାହାଣେ କହିଲେ ତୁ କଣ ପରତେ ଯିବୁ?
ଆଈ।
ହଁ ରେ ବା, ତେବେ ମୁଁ କହୁଛି ଶୁଣ ରେ ବା। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ। ଏଡ଼ିକି ମୌନ ମୁହିଁ ସେହିରେ ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ ଏବେ କାହାର, ଦେଖ ସେ ଏବେ କାହାର। ଏବେ ଭାରି ଯା ହୋଇ ନାହିଁ ତୋର ରେ ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ।
ଏସେ ତ, ଏସେ ତ, ଏସେ ତ ରାବଣକୁ ଧରି ଅଛି କୋଳରେ।
ଆଈ।
ଦେଖରେ।
ଆଈ, ଏସବୁ ଦେଖିବା ମାତ୍ରକେ ମୋ ଛାତିଟା ଫାଟି ଯାଉଛି ଆଈ, ଏ ଛାତିଟା ଫାଟି ଯାଉଛି। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହଠରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। କୋପଭରେ ରାମଚନ୍ଦ୍ର କହନ୍ତି ଏ ଶୋନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ମୋହନ।
ଏଇଠି ତ ଲାଗିଲା ଆଉ। ଏ ପାଲା ତ ପାଲା, ଠିଆ ପାଲା। ରାଣୀମା, ମୋ ନାଁ ମନ୍ଥରାଟି, ଏମିତି ମନ୍ଥା ମନ୍ଥି ଦେଲି, ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ମନ୍ଥରାର ଗାନ ଗାଉଥବ। ମନେ ପକା ରାଣୀମା, ଅତୀତ କଥାକୁ ଟିକିଏ ଭଲ କରି ମନେ ପକା। ଏମିତି ନାଟକ ଲଗେଇଥିଲି, 14 ବରଷ ପଠେଇଥିଲି ବନକୁ। ଏବେ ତ ପୁଣି ଠିକ ସେଇ ମୌକା, ଏମିତି ନାଟକ ଲଗେଇଲି, ପୁଣି ମୋ ନାତିଆ ପଠେଇବ ବନକୁ। ରାଣୀମା, ତୁମେ ଏଠି ଶୟନ କରିଥାଅ, ତେବେ ମୁଁ ଯାଏ, ମୋର କେତେ କଥାବାର୍ତ୍ତା ବାକି ଅଛି। ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର, ଶୋଇଥାଲୋ ମା।